ବରଗଡ଼ ଜଳସେଚନ ବିଭାଜନ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ବରଗଡ଼ ଜଳସେଚନ ବିଭାଜନ ଆନୁକୂଲ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ସ୍ଥାନୀୟ ରାଣା ପ୍ରତାପ ସ୍କୁଲଠାରେ ଜିଲ୍ଲାସ୍ତରୀୟ ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍ ଓ ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସୁପରିଟେଣ୍ଡିଂ ଇଞ୍ଜିନିୟର ମଦନ ମୋହନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସହକାରୀ ଯନ୍ତ୍ରୀ ମନ୍ମଥ ଶତପଥୀ, କନିଷ୍ଠ ସହକାରୀ ଯନ୍ତ୍ରୀ ରଞ୍ଜନ କୁମାର ପଟେଲ, କନିଷ୍ଠ ଯନ୍ତ୍ରୀ ମୁଟୁନ ରୋହିଦାସ, ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର ବିଚାରକ ଭାବେ ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ବାଗ, ବିବେକାନନ୍ଦ ଅଦାବର, ଅରବିନ୍ଦ ଗୁପ୍ତା, ପ୍ରଦୀପ କୁମାର ମିଶ୍ର, ନିରଞ୍ଜନ ବେହେରା, ସୀମା ବିଶ୍ୱାସ ପ୍ରମୁଖ ଯୋଗଦେଇ ମୂଲ୍ୟାଙ୍କନ କରିଥିଲେ। କୁଇଜ୍ ପ୍ରତିଯୋଗିତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି ଶିବାଂଶ ଦାସ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗ୍ରୀନଜେଲର ଛାତ୍ର ଆର୍ଯ୍ୟନ ବାରିକ, ପିଏମ୍ଶ୍ରୀ କେଏଜି ହାଇସ୍କୁଲ ଅମ୍ବାଭନାର ଛାତ୍ର ଜସକେତନ ରଣା, ତର୍କ ପ୍ରତିଯୋଗିତାରେ ପିଜି ହାଇସ୍କୁଲ ଭେଡେନ ଅର୍ଚ୍ଚନା ପ୍ରଧାନ, ଓଏଭି ଏମ୍ ଗଣ୍ଡପାଲି ବିଜେପୁର ସ୍ତୁତି ପ୍ରଜ୍ଞା ଦାସ, ପଞ୍ଚାୟତ ହାଇସ୍କୁଲ ସାଲନା ପ୍ରିୟାଂଶୀ ଷଣ୍ଢ, ଚିତ୍ରାଙ୍କନ ପ୍ରତିଯୋଗିତାରେ ସୋହେଲା ବ୍ଲକ ସରକଣ୍ଡା ହାଇସ୍କୁଲ ସରକଣ୍ଡାର ଛାତ୍ରୀ ଟିକେଶ୍ୱରୀ ଭୁଏ, ଜିଏମ୍ଜି ହାଇସ୍କୁଲ କଳାପାଣି ସୁଲଗ୍ନା ସାହୁ, ସଂକର୍ଷଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜେପୁରର ଛାତ୍ର ସୁରଜ ମେହେର, ପ୍ରବନ୍ଧ ପ୍ରତିଯୋଗିତାରେ ଓଏଭି ଏମ୍ ଗଣ୍ଡସାଲି ବିଜେପୁର ଛାତ୍ରୀ ଅନୁଷ୍କା ସାହୁ, ଏସ୍ଏଆଇଆଇଇ ମାତୃପୁରୀ ଲାଦେରପାଲି ଅତାବିରା ଛାତ୍ରୀ ପ୍ରିୟାଂଶୀ ଭୋଇ, ନବଜ୍ୟୋତି ହାଇସ୍କୁଲ ଚକ୍କରକେମ୍ ବରଗଡ଼ର ଛାତ୍ରୀ ପୁନମ ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ତେବେ ସମସ୍ତ କୃତି ପ୍ରତିଯୋଗୀ ଆସନ୍ତା 13 ତାରିଖ ବରଗଡ଼ ପାଣି ପଞ୍ଚାୟତ ଭବନରେ ପୁରସ୍କୃତ ହେବେ ବୋଲି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ ବରଗଡ଼ ଜଳସେଚନ ବିଭାଜନ ପକ୍ଷରୁ ସ୍ନିଗ୍ଧା ଦାସ, ମନୀଷା ସାହୁଙ୍କ ସମେତ ଶିକ୍ଷକ ଗୋପବନ୍ଧୁ ପୁରୋହିତ, ସୀମା ସାହୁ, ସାଜ୍ଞା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।